ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ପଞ୍ଚାୟତ ବାରାପୁର କୁଜବନ ଜଙ୍ଗଲ ପରିସର ମଧ୍ୟରେ ବିଜୁ ଜନତା ଦଳ ପକ୍ଷରୁ 25ତମ ପୂର୍ତ୍ତ ମହାସମାରୋହ ପାଳିତ ହୋଇଯାଇଛି। ଏହି ସମାରୋହ ଅବସରରେ ଖଇରା ବ୍ଲକ ବିଜେଡି ସଭାପତି ବ୍ରଜକିଶୋର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ମାନ୍ୟବର ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ଏହି ସମାବେଶରେ ଜିଲ୍ଲା ପରିଷଦ ସୁଷମା ମହାପାତ୍ର, ଖଇରା ବ୍ଲକ ଉପାଧ୍ୟକ୍ଷ ଗଜେନ୍ଦ୍ର ପରିଡ଼ା, ଜିଲ୍ଲା ପରିଷଦ ରଶ୍ମିତା ମହାପାତ୍ର, ବିଜେଡି ନାରୀ ନେତ୍ରୀ ଜୟନ୍ତୀ ମହାଙ୍ଗା, ଡୁଙ୍ଗୁରୁ ପଞ୍ଚାୟତର ସରପଞ୍ଚ ପ୍ରକାଶ କୁମାର ଲେଙ୍କା, ଖଇରା ବ୍ଲକ ଯୁବ ସଭାପତି ରାଜେନ୍ଦ୍ର ପ୍ରସାଦ ନାୟକଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଏଥିସହିତ 25ତମ ପୂର୍ତ୍ତ ଅବସରରେ ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀ କେକ୍ କାଟିବା ସହିତ ବିଜୁ ପ୍ରେମୀ ଓ ଜନସାଧାରଣମାନଙ୍କୁ ଦଳର ଆଭିମୁଖ୍ୟ ଉପରେ ଉଦ୍ବୋଧନ ଦେଇଥିଲେ। ଏଥିସହ ନାମୀଦାମୀ କଣ୍ଠଶିଳ୍ପୀ କଳାକାରମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ହଜାର ହଜାର ଦର୍ଶକମାନେ ବେଶ୍ ମଜା ନେଇଥିଲେ। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।